ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମେଘା ଆଦ୍ୟାଙ୍କୁ ଦେଲେ ଧନ୍ୟବାଦ ଆଉ କହିଲେ, ମୋର ବିଶ୍ୱାସ ହେଉନି ତୁ ମୋ ପୁଅ ଜୀବନ ବଞ୍ଚେଇଛୁ। ଏପଟରେ ଅନି ଆଉ ଆନ୍ୟା ଜାଣିଲେ। ଝିଲମିଲି କହିଲେ, ସତ, ପ୍ରକୃତ ବାପା ମା ତୁମର ଆଦ୍ୟା ଅଂଶ ଆଉ ଆନ୍ୟା। ବାପା କହି ଅଂଶକୁ କୁଣ୍ଢେଇ ପକେଇଲେ। ନିଜ କ୍ରୋଧ ଆଉ କୋହ ନ ସମ୍ଭାଳି ପାରି କାନ୍ଦିକି ବହୁତ ଜୋର। ଏପଟରେ ଆଦ୍ୟା ଅଂଶ ଏ କଥା ଦେଖିକି ହେଲେ ଆଶ୍ଚର୍ଯ୍ୟ। ଯେତେବେଳେ ଝିଲମିଲିଙ୍କ ପାଖକୁ କଥା ଆସିଛି ଆଉ ଭଗବାନଙ୍କ ରାଣ ଖାଇ ପିଲାମାନେ ପଚାରିଛନ୍ତି, ସତ କୁହ ସାନମା, କ'ଣ ପାଇଁ ସେମାନେ କି ସମ୍ପର୍କ ଆଉ ଆମେ କ'ଣ ସତରେ ଭାଇ ଭଉଣୀ? ସେହି ସମୟରେ ଝିଲମିଲି ଏ କଥା କହିଛନ୍ତି ଯେ ସତ, ହଁ, ପ୍ରକୃତରେ ତମେ ଦୁଇ ଜଣ ଭାଇ ଭଉଣୀ ଆଉ ତମେ ଯାହା ଭାବୁଛ ସତ, ସେମାନେ ସ୍ୱାମୀ ସ୍ତ୍ରୀ ଆଉ ତୁମେ ତାଙ୍କର ସନ୍ତାନ। ଏ କଥା ଶୁଣିକି ଦୁହେଁ ବହୁତ କାନ୍ଦୁଛନ୍ତି ଆଉ ଝିଲମିଲି ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ଆଖିରୁ ଲୁହ ପୋଛି ଦେଇ ତାଙ୍କୁ ଗେଲ କରି କହୁଛନ୍ତି, ତୁମେମାନେ ଜମା କାନ୍ଦ ନାହିଁ, ଏ ସତ ତୁମକୁ ମୁଁ କହିଲି, ତୁମେ କାହା ଆଗରେ କହିବ ନାହିଁ। ଆଉ ତୁମେ ଯେହେତୁ ଆସିଲଣି, ଏବେ ତୁମ ବାପା ମା ଏକାଠି ନିଶ୍ଚିନ୍ତ ହେଇଯିବେ। ଆଉ କୌଣସି ପରିସ୍ଥିତିରେ ସେମାନେ ଦୁହେଁ ଅଲଗା ନିଶ୍ଚିନ୍ତ ହେଇଯାଇଥିଲେ, କିନ୍ତୁ ମୋର ବିଶ୍ୱାସ ଅଛି ତମେ ଦୁହେଁ ସବୁ ଠିକ୍ କରିଦେବ। ଏପଟରେ ଅନି ଆନ୍ୟା ଦୁଇ ଜଣ ଯାକ ବହୁତ ଜୋର କାନ୍ଦୁଛନ୍ତି ଆଉ ନିଜକୁ ନିଜେ ସାଙ୍ଗ କହି ବୁଝାବୁଝି ହେଉଛନ୍ତି ଆଉ କହୁଛନ୍ତି, ଆମେ କେବେ ବି ହେଲେ ଆଉ ବାପା ମାଆଙ୍କୁ ଅଲଗା ହେବାକୁ ଦେବା ନାହିଁ। ଏପଟରେ ଯେତେବେଳେ ମେଘା ଦେଖୁଛନ୍ତି ଆଦ୍ୟା ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ମୋ ଜୀବନ ପଛକେ ଦୁଃଖରେ ଭରିଦିଅ ପ୍ରଭୁ, ଅଂଶକୁ ସବୁବେଳେ ଖୁସିରେ ରଖ। ମୁଁ କେବେ ବି ହେଲେ ଚାହିଁନାହିଁ, ଯେଉଁଠି ବି ଥିଲେ ସବୁବେଳେ ତାଙ୍କ ସୁଖ ମନାସିଛି ଆଉ ସେ ଯେମିତି ଶାନ୍ତିରେ ରହିବେ ଆଉ ଖୁସିରେ ରହିବେ ସେ କଥା ଭାବିଛି ଆଉ ସବୁବେଳେ ତୁମକୁ ଡାକିଛି। ତୁମେ ଆଜି ନଥିଲେ ମୋ ସିନ୍ଦୁର ମୋ ପାଖକୁ ଫେରି ଆସି ପାରିନଥାନ୍ତା। ପ୍ରଭୁ, ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ମେଘା ଏ କଥା ଶୁଣିକି କହୁଛନ୍ତି, ଆଦ୍ୟା ମନରେ କ'ଣ ଅଛି ମୁଁ ଜାଣୁନି, ଯଦି ଏତେ ଭଲ ପାଇବା ତାହେଲେ ସେ କ'ଣ ପାଇଁ ଅଂଶକୁ ଏତେ କଷ୍ଟ ଦେଲା? ଆଉ ଏ କଥା କହିକି ଯେତେବେଳେ ଧନ୍ୟବାଦ ଦେବାକୁ ଆସିଛନ୍ତି, ସେଇ ସମୟରେ ଆଦ୍ୟା କହୁଛନ୍ତି, ମା, ମୋତେ କ୍ଷମା କରିବେ, ଅଂଶ ମୋ ସ୍ୱାମୀ ଆଉ ମୋ ମଥାର ସିନ୍ଦୁର, ମୁଁ କେବେ ବି ହେଲେ ଆପଣଙ୍କ ଉପରେ ଦୟା କରିନାହିଁ। ଭଗବାନଙ୍କର ଅଶେଷ ଦୟା ଆଉ ମୁଁ ମୋ ସିନ୍ଦୁରକୁ ଫେରି ପାଇଛି। ଆଉ ମୋର ବହୁତ ଭାଗ୍ୟ ଦୁର୍ଭାଗ୍ୟ ଆଉ ମୋର ପ୍ରତି ପାଦରେ ପ୍ରତି ଲକ୍ଷ୍ୟସ୍ଥଳରେ ଆପଣମାନେ ମୋତେ ଭୁଲ ବୁଝିଛନ୍ତି ଆଉ କେବେ ବି ହେଲେ ମୋ କଥା ବିଶ୍ୱାସ କରିନାହାନ୍ତି, ମୋତେ ଏକୁଟିଆ ଛାଡ଼ିଛନ୍ତି। ଏଇଟା ମୋ ଦୁଃଖର ବିଷୟ, ଦୁଃଖର କଥା। ଏ କଥା ଯେତେବେଳେ କହିଛନ୍ତି, ସେ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ଶାଲିନୀ ଆଉ ତାଙ୍କୁ ସେଠାରୁ ଡାକି ନେଇଯାଇଛନ୍ତି। ଏପଟରେ ପିଲାମାନେ ଯେତେବେଳେ ମନ ଦୁଃଖରେ ବସିଛନ୍ତି, ଆଦ୍ୟା ଆଉ ଅଂଶ ଆସିକି, ଆଦ୍ୟା ସାଣ୍ଡୱିଚ୍ ଧରିକି ଆସିଛନ୍ତି ଆଉ ତାଙ୍କୁ ନ ଖାଇକି ଏପଟ ସେପଟ କଥା କହିକି ତାଙ୍କୁ ବହୁତ ଡରେଇ ଦେଇଛନ୍ତି, କାରଣ ତମେମାନେ ଆମକୁ କାହିଁକି ଲୁଚେଇଲ, କେଉଁ କଥା କ'ଣ ପାଇଁ? ଏ କଥା ଶୁଣିକି ଯେତେବେଳେ ଆଦ୍ୟା ଅଂଶ ସତ ଜାଣିବାକୁ ଚାହିଁଛନ୍ତି, ସେଇ ସମୟରେ ମାମୁଁ ଘର କଥା କହି ସେମାନେ ବାହାରେ ମାନେ ମିଛ କହି କଥାକୁ ଆଡ଼ଜଷ୍ଟ କରିଛନ୍ତି ଆଉ କହୁଛନ୍ତି ଯେ ଝିଲମିଲି ଆଣ୍ଟିକି କ'ଣ ପାଇଁ ପଠେଇଲେ ତମେ, ଆମେ ଦୁଇ ଜଣଙ୍କୁ ଏକାଠି ଛାଡ଼ିଦେଲ। ଏକଥା ଶୁଣିକି ଆଦ୍ୟା ଆଉ ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ହସିଛନ୍ତି, କହିଛନ୍ତି, କେବେ ବି ହେଲେ ଆମେ ତମେ ଦୁଇ ଜଣଙ୍କୁ ଏବେ ଅଲଗା କରିବାକୁ ଦେବୁ ନାହିଁ, ସବୁବେଳେ ଆମେ ତୁମ ପାଖରେ ରହିବୁ। ତାପରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ କାନ୍ଦୁଛନ୍ତି ବହୁତ ଆଉ ମନ ଦୁଃଖରେ ଗେଲ କରିଛନ୍ତି ଆଉ କୁଣ୍ଢେଇ ପକେଇଛନ୍ତି ଯାଇକି ଅଂଶକୁ, କହୁଛନ୍ତି ଗୋଟେ ସୁନ୍ଦର ସଙ୍ଗ ହେଇଛି ଆଉ ବାପା ଡାକରେ, ଯାହାକି ଆନ୍ୟା କ୍ରୋଧ ସମ୍ଭାଳି ନ ପାରି କୁଣ୍ଢେଇ ପକେଇଛନ୍ତି ଆଉ ଅଂଶ ବି ତାଙ୍କୁ କୁଣ୍ଢେଇଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଅନି ଆଉ ଆଦ୍ୟା ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ପରିବାର ଏକାଠି ହେଇପାରିବ? ଆଦ୍ୟା ଅଂଶ ଏକାଠି ହୋଇପାରିବେ ପୁଣି ପିଲାମାନଙ୍କ ପାଇଁ? ଆଉ ଯେଉଁ ମନରେ ଭାବନା ରଖିଥିଲେ, ମେଘା କ'ଣ ସତରେ ଆଦ୍ୟାକୁ ନିଜ ବୋହୂର, ଅଂଶର ସ୍ତ୍ରୀର ସ୍ଥାନ ଦେଇପାରିବେ?